ସକାଳୁ ଗାଡ଼ି ଫାଡ଼ି ଧୋଇକି ପଳେଇ ଆସିଲି। ଗୋଟେ ଗଞ୍ଜି ନେଇଯିବା, ଗୋଟେ ପ୍ୟାଣ୍ଟ ନେଇଯିବା। ଗଞ୍ଜି ଗୋଟେ। ଏପଟେ ଘର ଭିତରେ ଗୋଟେ ବୋଧି ପଡ଼ିଯାଇଛି, ତାକୁ ବାହାର କରିବା ନିକିମା ପ୍ରବଳ।
ତ ଆମେ ଏବେ ବାହାରି ଯାଇଛୁ। ଆମର ଘରେ ସବୁ କାମ ସରିଗଲା, ଖାଇବା ପିଇବା ସରିଗଲା। ତ ଆମେ ତିନି ଜଣ ଏବେ ବାହାରି ଯାଇଛୁ ବୁଲିବାକୁ।
ଓ ଭାଇ, କ୍ଲାରିଟି ଅଲଗା ପ୍ରକାର ଏରିଆ ଭାଇ। ଗୋଟେ ଶାନ୍ତି ପରିବେଶ ହେଇଥିଲା। ଟିକେ ବାହାରକୁ ସେପଟୁ ସାଇଡ଼୍ ଟିକେ ଯାଇଥିଲେ। ଏରିଆ ଖାଲି ଧୂସମୟ ପୁରା ଭାଇ। ତ 15 ନମ୍ବର ପାଖରେ ଆମର ପଡ଼ିଯାଇଛି ବାଘା ଯତୀନ ଲୋକନାଟ୍ୟ। ଭଲ ଥାନ୍ତୁ ସମସ୍ତେ। ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା, ସେଥିପାଇଁ ସକାଳୁ ବହୁତ କାମ ଚାଲିଥିଲା ଆଉ ଗାଡ଼ି ଫାଡ଼ି ଧୁଆ ଧୁଇ କରିକି ମୁଁ ଏବେ ଟିକେ ପଳେଇ ଆସିଥିଲି ମାଆକୁ ଖାଇବାକୁ ଦେବାକୁ, କାରଣ ତାର ଟିକେ ଦେହ ଖରାପ, ଖାଇବା ତ ନିହାତି ଦରକାର। ତ ସେଥିପାଇଁ ମୁଁ ପଳେଇ ଆସିଥିଲି। ଆଉ ଗୋଟେ ଗଞ୍ଜି ନେଇଗଲି, କାଲି ନେଇଥିଲି, ଫେରେଇ ଦେଇଥିଲି, ପୁଣି ଆଜି ନେଇଗଲି। ତ ଯିବା, ଘରକୁ ଯିବା। ସେ ଚୁଲାଟା ନେଇଥିଲି, ସେଇଟା ଏବେ ଟିକେ ଖରାପ ପଡ଼ିଛି, କ'ଣ ନା ପୁରା ଧିକେ ଧିକେ ଜଳୁଛି। ଆମର ଗ୍ୟାସ୍ ବି ନାହିଁ, ଗ୍ୟାସ୍ଟା ନେବା, ଚୁଲାଟା ନେବା। ତ ଚାଲ ଯିବା ଘରକୁ। ତାପରେ ଆଜି ଯିବାର ଅଛି ପାରାଦୀପ, ଦେଖିବା କ'ଣ ହେଉଛି। ଆଉ ଚାଲ। ଗାଡ଼ି ଫାଡ଼ି ଧୋଇକି ପଳେଇ ଆସିଲି। ଗୋଟେ ଗଞ୍ଜି ନେଇଯିବା, ଗୋଟେ ପ୍ୟାଣ୍ଟ ନେଇଯିବା। ଗଞ୍ଜି ଗୋଟେ। ତ ଦେଖନ୍ତୁ, ଆମର ଟୋଟାଲ ସଜ ହରିକା ସବୁ ଥୁଆ ହେଇଛି, ବନ୍ଧାବନ୍ଧି ହେଇଯାଇଛି। ଆଉ ଠାକୁରଙ୍କ ମୂର୍ତ୍ତିଟା ବି ଥୁଆ ହେଇଯାଇଛି। ଏଟା ନନା ବି ପଳେଇ ଆସିଲେ, ପୂଜା ପୂଜି ହବ ଏବେ। ତ ଗ୍ୟାସଟା ଆଣିଥିଲି, ଗ୍ୟାସଟା ପ୍ରୋବ୍ଲେମ୍ ଦେଖେଇଲା, ତ ଚେଞ୍ଜ କରିଦେଇକି ଆସିବା ଯାଇକି। ଏପଟେ ଘର ଭିତରେ ଗୋଟେ ବୋଧି ପଡ଼ିଯାଇଛି, ତାକୁ ବାହାର କରିବା ନିକିମା ପ୍ରବଳ। ଏ ଶଳା କେମିତି ପଇଛି ଦେଖିଲେ, ପୁରା କନ୍ଦି ଭିତରେ। ତ ତାକୁ ବାହାର କରିବା। ତ ବାହାର କରିକି ମୁଁ ଗାଧେଇନି, ଗାଧେଇବି, ପୂଜା ସାଢ଼େ ହେଲାଣି। ତ ତାକୁ ବାହାର କରିଦେବା। ମୁଁ ଗୋଟେ ରଡ଼୍ ନେଇଯାଇଛି, ସରୁଆଟା ହବ, ସେପଟେ କନ୍ଦିରେ ପଶିବା ପାଇଁ ଠିକ୍ ହବ। ବାହାରି ଗଲେ ଗଲା। ଚାଲ।
One hour later.
ତ ଆମର ବିଶ୍ୱକର୍ମା ପୂଜା ଏବେ ସରିଯାଇଛି। ଆମର ମୂର୍ତ୍ତି ରହିଲା ଆଉ ଇଏ ସାଇଡ଼ରେ ଫଟୋ ଅଛି। ଆମର ପୂଜା ହୋମ ଫୋମ ସରିଯାଇଛି, ଭୋଗ ଥୁଆ ହେଇଛି। ଏପଟେ ବି ରୋଷେଇ ହେଉଛି, କ୍ଷୀରି, ସାଇଡ଼ରେ କ୍ଷୀରି, ଏଇଟା ତରକାରୀ ବଇଛି। ଗ୍ୟାସଟା ଆଣିଲି, ତଥାପି ଟିକେ ଭଲ ଜଳୁନି। ହିରେ, କେମିତି ଆଇଲୁ? ହଁ, ତାହେଲେ ଆମର ଗାଁରୁ ବି ପଳେଇ ଆଇଛି, ମୋ ଭଉଣୀ ପଳେଇ ଆଇଛି। ତ ଗାଡ଼ି ଫାଡ଼ି, ଗାଡ଼ି, ସାଇକେଲ ଫାଇକେଲ ସବୁ ପୂଜା ହେଇଯାଇଛି ଆମର। ଏ ଦୁଇଟା ସାଇକେଲ, ମୋ ଗାଡ଼ି ପୁରା ନୂଆ ହେଇଯାଇଛି। ତ ଆଜି ଯିବାର ଅଛି ପାରାଦୀପ। ତ ଏବେ ଯିବା, ଖାଇବା ପିଇବା ତାପରେ ସରିଲା ପରେ ସେ 2ଟା 3ଟା ବେଳକୁ ଯିବା। ଆଉ ଚାଲ। ଶସ୍ତା ହେଇଯାଇଛି ବୋଧେ। ଆଉ
ଖାଲି ଧୋଇଦେବି ତ।
ଟମାଟୋ କଟା ହଉଛି ଆମର ଖଟା ପାଇଁ।
ଆଉଥରେ ଯାଇଥାନ୍ତେ, ମୁଣ୍ଡିଆ ମାରିକିରି ବରଣ କରିଥାନ୍ତେ ନା କଣ?
ବାପା ହେଇଛି। ତ ଆମର ଏବେ ରୋଷେଇ ସରିଯାଇଛି, ଖଟା, ଡାଲମା, ଭାତ, କ୍ଷୀରି, ତା ସାଙ୍ଗକୁ ଶାଗ ଭଜା। ତ ଇଏ ଆଗ ବସିଗଲେ ଖାଇବା ପାଇଁ। ତମେ ବାଣ୍ଟିଆ ଲୋକ, ତମେ ଆଗ କଣ ଖାଉଛ?
ପିଲା ଆସିଲେ ଖାଇ ଛାଡ଼ିଦଉ।
ଆଚ୍ଛା।
ସେଇ ମେଲାରେ ଖାଇବ।
ତ ଖାଇ ପିଇକି ବାହାରି ଯିବା, ପାରାଦୀପ ଯିବାର ଅଛି ବୁଲିବାକୁ। ଦେଖିବା କଣ ହଉଛି। ମୋବାଇଲଟା ଚାର୍ଜ ତାପରେ ଖାଇ ପିଇକି।
ତ ଆମେ ଏବେ ବାହାରି ଯାଇଛୁ। ଆମର ଘରେ ସବୁ କାମ ସରିଗଲା, ଖାଇବା ପିଇବା ସରିଗଲା। ତ ଆମେ ତିନି ଜଣ ଏବେ ବାହାରି ଯାଇଛୁ ବୁଲିବାକୁ। ସୂର୍ଯ୍ୟରେ ଛାଡ଼ିକି ଆମେ ଯିବୁ ଦୁଇ ଜଣ, କାରଣ ଆଉ ଦୁଇ ଜଣ ପିଲା ଯିବାର ଥିଲା। ତ ଦେଖିବା, ସେ କ'ଣ କହିଲା, ତା ଏଇ ଘରୁ ପଳେଇଛି ବୋଲି। ଦେଖିବା, ତା ଜାଗାରେ ଯାଇ ପହଞ୍ଚିବା। ସେ ଯଦି ଆସିଥିବ ତାହେଲେ ଯିବା, କିନ୍ତୁ ଆମେ ଦୁଇ ଜଣ ଯାହା ହେଲେ ଯିବୁ। ତ ଚାଲ ପାରାଦୀପ ଯିବା, ଦେଖିବା। ଆଜି ତ କିଛି ଆସିବା ଆଉ ଚାଲ, ବହୁତ ଦିନ ହବ ଯାଇନୁ ତ ଚାଲ। ତ ଆମେ ନେହେରୁ ବଙ୍ଗଳା ପାଇଁ ବାହାରି ଗଲୁ 18 ବାଙ୍କିରୁ। ତ ଟାଇମ୍ ହେଇଗଲା 5ଟା। ତ ଦେଖିବା କ'ଣ ହେଉଛି, ଆଗ ସେଠି ବୁଲିକି ଆସିଲା ପରେ ତାପରେ ଅଲଗା ଜାଗାରେ ବୁଲିବା। ଚାଲ ଭାଇ, କେୟାରଫୁଲି ଟିକେ ଟିକେ ଗାଡ଼ି ଚଲାଚଲି କରିବ। ଭାଇ, ଆମେ ଆସିଲା ବେଳେ ଏ ସବୁ ଯାକ ୱାଲ୍ ହେଇନଥିଲା ପ୍ରାୟ, ତ ଏବେ ସବୁ କମ୍ପ୍ଲିଟ୍ ହେଇଗଲାଣି। ପୁରା 5 ନମ୍ବର ଗେଟ୍ ପ୍ରାୟ ହେଇଗଲାଣି ମୋତେ ଲାଗୁଛି। ତ ରୋଡ଼ ବି କ୍ଲିଅର୍ ହେଇଗଲାଣି। ଦେଖିବା ଆଗକୁ ଯିବା କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ତ ତା ଭିତରେ ଭାଇ ଜାମ୍ ଅଲଗା ପ୍ରକାର, ସେଥିପାଇଁ ବାଟରେ ବହୁତ ଜାମ୍ ରହିଲା। ତଥାପି ପଳେଇ ଆସିବ, ଉପରକୁ ଗାଡ଼ି ଉଠେଇ ଦେଇଛି। ଏଠି ବୁଲାବୁଲି କରି କିଛି ସମୟ ବସା ବସି କରି ଯିବା ସାଡ଼କୁ। ସାଡ଼କୁ ବୁଲାବୁଲି କରିବା, ପେଣ୍ଡାଲ ଫେଣ୍ଡାଲ ସବୁ ଯେଉଁ ଆମର ତ ପୂଜା ପେଣ୍ଡାଲ ସବୁ ଦେଖିବା, ଯିବା ବୁଲାବୁଲି କରିକି ଯିବା। ଆଉ ପୁଣି ଆସିବାର ଅଛି ପଛରେ। ତ ଦେଖନ୍ତୁ କିନ୍ତୁ ମୌସମଟା ପୁରା ବ୍ୟାକଗ୍ରାଉଣ୍ଡ ପୁରା କଷ। ତ ଆମେ ଏବେ ନେହେରୁ ବଙ୍ଗଳାରୁ ଆସିକି ସି ବିଚ୍ ଆଡ଼କୁ ଯାଉଛୁ। ତ ଏଇଠୁ ଦେଖିବା, ଯଦି ହେବ, ବ୍ୟାରିକେଡ଼ ତ ଖୋଲା ହେଇଛି, ଯଦି ହେବ ପ୍ୟାଣ୍ଡେଲ କତିକି ଯିବା, ନହେଲେ ନେକ୍ସଟ ପୁଣି କେବେ ଆସିଲେ ଯିବାକୁ। ତ ଆମେ ବିଚ୍ କତିରେ ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼, ବାଲିଯାତ୍ରା ପଡ଼ିଆ ବିଚ୍ଟା କେତେ ଭିଡ଼ ଅଛି। ତ चलो अंदर चलते। ତ ଏଇଟା ଆମର ହେଉଛି ପାରାଦୀପ ପୋର୍ଟ। ଟୋଟାଲ ଲାଇଟ୍ ଦେଖାଯାଉଛି। ଆଉ ସବୁ ଗୋଟେ ଗୋଟେ କେତେ ଦୂରରେ ରହିଛି ସବୁ ବୋଟ୍ ସବୁ, ଲାଇଟ୍ ଯେଉଁ ଦେଖାଯାଉଛି। ତ ସେଠି ସବୁ ବୋଟ୍ ରହିଛି। ଏପଟ ସାଇଡ଼୍ରେ ଆମର ରହିଲା ରିଫାଇନାରୀ, ରିଫାଇନାରୀର ଲାଇଟ୍ଟା ଜଣାପଡ଼ୁଛି। ଏ ସାଇଡ଼୍ରୁ ପୁରା ଭାଙ୍ଗି ଯାଇଛି, ଦେଖାଯାଉନି। ତ ବାଲିଯାତ୍ରା ପଡ଼ିଆଟା କେମିତି ଦେଖାଯାଉଛି, ପୁରା ଚକମକ। ତା ଭିତରକୁ ଯିବା, ଦେଖିବା ଆଉ। ଚାଲ ଯିବା ଆଡ଼କୁ, ଟିକେ ବୁଲାବୁଲି କରିକି ଯିବା।
ମତେ ଦେଖିଲେ କଣ ମାରୁଛି?
20 minutes later.
ତ ଟାଇମ୍ ହେଇଗଲାଣି 8ଟା। ଆମେ ଆଉ ଠାକୁର ଦର୍ଶନ କରିବାକୁ ଗଲୁନୁ, ବହୁତ ଦୂରରେ ଗାଡ଼ି ଥୋଇ ଯିବାକୁ ପଡ଼ିବ। ଆଉ ଦେହ ହାତ ପୁରା ପ୍ରବଳ ଦରଜ ହେଇଗଲାଣି, ଭାରି ଟାୟାର୍ଡ଼ ଲାଗିଲାଣି ଦିନମାନ ସାରା କାମ କରି କରି। ତ ଚାଲ ଯିବା ଘରକୁ ଯିବା। ନେକ୍ସଟ ପୁଣି ଆସିବା, ମେଲୋଡ଼ି ଫେଲୋଡ଼ି ଦେଖିବା ସେତେବେଳେ, ଆଉ ସେତିକିବେଳେ ଦେଖେଇଦେବା ଆଉ ଟେଣ୍ଟ ଫେଣ୍ଟ କେମିତି ହେଇଛି ଆଉ କେମିତି ସାଜସଜ୍ଜା ଭିତରେ ହେଇଛି। ତ ବାହାରୁ ଜଣାପଡ଼ୁଛି ବହୁତ ବଢ଼ିଆ, ତ ତା ଭିତରେ ଗଲେ ଜଣାପଡ଼ିବ। ଆଉ ଚାଲ, ଆମେ ମେନ୍ ରୋଡ଼କୁ ଏବେ ବାହାରିଲୁ। ଚାଲ, ତେଲ ବି ନାହିଁ, ତେଲ ପକେଇ ଦେଇକି ଯିବା ଘରକୁ। ଚାଲ। ଏରିଆ ଖାଲି ଦୃଶ୍ୟମୟ ପୁରା ଭାଇ। ଆଖିରେ ପୁରା ଫୁଲ ହେଇଗଲାଣି ମୁଣ୍ଡ। ଗୋଟେ ସାଇଡ଼ରେ ପୁରା ଧୂଆଁ ଧୂଆଁ ଦେଖ ଭାଇ, ଡଷ୍ଟ ଏତେ।
ତ 15 ନମ୍ବର ପାଖରେ ଆମର ପଡ଼ିଯାଇଛି ବାଘା ଯତୀନ ଲୋକନାଟ୍ୟ। ତ ହାଉସଫୁଲ୍ ପ୍ରାୟ ଆମର ରେଷ୍ଟୁରାଣ୍ଟ ଯେତେବେଳେ ପଡ଼ିଥିଲା ଫୁଲ୍ ହେଇଥିଲା। ବହୁତ ବଢ଼ିଆ ନାଟକ କରିଥିଲେ ସବୁ। ତ ଆଉ ପଛରେ ବି ଦୁଇଟା ପଡ଼ିଥିଲା ଆମର କୋର୍ଟ କତିରେ, ଗୋଟେ ଆଉ ରେକର୍ଡ଼ିଂ କରିହେଲାନି। ଯାତ୍ରା ଗୋଟେ ହେଲା ସାଇ ସମ୍ରାଟ, ଆଉ ଗୋଟେ ବାଗି ଚାର୍ଲି। ଭଲ ଭଲ ନାଟକ ଅଛି, ତ ଆସନ୍ତୁ ଆସି ଯାତ୍ରାର ମଜା ନିଅନ୍ତୁ। ମୁଁ ଆସିପାରୁନି କାରଣ ବହୁତ ଦୂର ହେଇଯାଉଛି, ଖର୍ଚ୍ଚ ବି ବହୁତ, ସେଥିପାଇଁ ଆସିପାରୁନି। ଚାଲ ଯିବା ଘରକୁ। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଲି, ତାପରେ ଗଲି ଅଭି ଭାଇ ଦୋକାନକୁ, ତ ଟିକେ ଦାଢ଼ି ଫାଡ଼ି କାଟିକି ପଳେଇ ଆସିଲି। ତ ଦେଖ ଭାଇ ଅବସ୍ଥା କ'ଣ ହେଇଛି, ଧଳା ପ୍ୟାଣ୍ଟ ଧଳା ସାର୍ଟର ଅବସ୍ଥା କ'ଣ ହେଇଛି। ଯେଉଁ ଯାଇଥିଲି ପାରାଦୀପ, ଆଉ ଟୋଟାଲ ମୁହଁ କଳା ହେଇଯାଇଥିଲା। ମୁହଁ ଖାଲି ଟିକେ ଧୋଇ ଦେଇଛି ବୋଲି ଟିକେ ଚିକଣ ଦେଖାଯାଉଛି। ତ ଦେଖିପାରୁଥିବ ପ୍ୟାଣ୍ଟ ସାର୍ଟ ଅବସ୍ଥା, ମାନେ ଦେହ ଅବସ୍ଥା ସେଇ ଅନୁସାରେ ଭାବି ପାରୁଥିବ କେମିତି ଭାଇ ପ୍ରବଳ ଡଷ୍ଟ। ଆଉ ଭୁଲରେ ବି ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ ନାହିଁ, ଗଲେ ନାମଟି ନବ। ତ ରହୁଛି, ତ ଆଜି ପାଇଁ ତ ଏତିକି ଭିଡ଼ିଓ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ପାରାଦୀପର ଇଏଟା, ସବୁ ପୂଜାଟା। ତ ଚାଲ ଯିବା ଘରକୁ, ଖାଇ ପିଇକି ଶୋଇବା। ତ ବହୁତ ଟାୟାର୍ଡ଼ ଲାଗିଲାଣି, ତ କାଲି ବି ଯିବାର ଅଛି କାମକୁ। ତ ଚାଲ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.